ରୋଗୀଙ୍କ ଜୀବନ ବଞ୍ଚାଉଥିବା ମଣିଷଟି ଆଜି ନିଜ ପୁଅର ଜୀବନ ବଞ୍ଚାଇବା ଲାଗି ଲୋଡୁଛନ୍ତି ସାହାରା। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ବୁଲାନ୍ସ ଡ୍ରାଇଭର ନରସିଂହଙ୍କ କଥା। ଦିନ ହେଉ କି ରାତି, ଯେତେବେଳେ ଜରୁରୀକାଳୀନ ସେବା ଦରକାର ପଡ଼େ, ଆଗରେ ରହିଥାନ୍ତି ନରସିଂହ ବେହେରା। ତାଙ୍କର ଅବଦାନ କହିଲେ ସରିବ ନାହିଁ। ସେ ମଣିଷଟି ଆଜି ଭାଙ୍ଗି ପଡ଼ିଛି, କାହିଁକି ନା ଏକମାତ୍ର ପୁଅ ଆଜି ଜୀବନ ମରଣ ସହିତ ଲଢ଼େଇ କରୁଛି। ଦିନ ମଜୁରିଆ ଭାବରେ ଆମ୍ବୁଲାନ୍ସ ଚଳାଉଥିବା ନରସିଂହ ଆଜି ଯେମିତି ସତରେ ଭାଙ୍ଗି ପଡ଼ିଛନ୍ତି ଆଉ ନେହୁରା ହୋଇ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଛନ୍ତି।
ମୁଁ ନରସିଂହ ବେହେରା, ମୋ ଘର ମାଲକାନଗିରି। ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରିଅଛି। ଗତ 7 ତାରିଖରେ ସଡ଼କ ଦୁର୍ଘଟଣାରେ ମୋର ଗୋଟିଏ ବୋଲି ପୁଅର ଆକ୍ସିଡେଣ୍ଟ ହେବା ହେତୁ ମାଲକାନଗିରି ଜିଲ୍ଲାରେ ଚିକିତ୍ସିତ ହେଉଥିଲେ। ତା'ର ମୁଣ୍ଡରେ ପ୍ରବଳ ଆଘାତ ହୋଇଥିବାରୁ ତାକୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ସ୍ଥାନାନ୍ତରିତ କରିଛନ୍ତି। ତା'ର ମୁଣ୍ଡର ସଙ୍କଟପୂର୍ଣ୍ଣ ଯୋଗୁଁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ମୋର ଆର୍ଥିକ ଅବସ୍ଥା ନଥିବାରୁ ମୋତେ ଜନସାଧାରଣ ଏବଂ ସରକାରୀ ଅର୍ଥ କିଛି ସହଯୋଗ କଲେ ମୋ ପୁଅ ଚିକିତ୍ସିତ ହେଇପାରିଥାନ୍ତା।
ପୁଅ ରୁଦ୍ର ପ୍ରସାଦ ମାଲକାନଗିରି ସତ୍ୟ ନାରାୟଣ କଲେଜରେ ଲ୍ୟାବ୍ ଟେକ୍ନିସିଆନ ଭାବେ ପାଠ ପଢୁଥିଲେ। ଗତ 7 ତାରିଖ ଦିନ କଲେଜରୁ ଫେରୁଥିବା ସମୟରେ ପଚର ନିକଟରେ ବାଇକ୍ ଦୁର୍ଘଟଣା ହୋଇଥିଲା। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ମାଲକାନଗିରି ଏବଂ ପରେ କୋରାପୁଟ, ବର୍ତ୍ତମାନ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିନ୍ତୁ ଅର୍ଥ ଅଭାବରୁ ପୁଅକୁ ବଞ୍ଚାଇବା ଲାଗି ନେହୁରା ହେଉଛନ୍ତି ବାପା ମା।
ମୋ ନାଁ ସସ୍ମିତା ବେହେରା, ମୋ ସ୍ୱାମୀ ନାଁ ନରସିଂହ ବେହେରା। ମୋର ଗୋଟିଏ ବୋଲି ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମୁଣ୍ଡକୁ ବେଶୀ ବେଶୀ ବାଜି ଯାଇଛି ମୁଣ୍ଡକୁ ଯେ ମୋ ପାଖରେ କିଛି ଟଙ୍କା ପଇସା ନାହିଁ। ମୁଁ ଦେଖାଇବା ପାଇଁ ମାଲକାନଗିରିରୁ ଭୁବନେଶ୍ୱର ପଠାଇଦେଲି। ମୁଁ କଣ କରିବି? ସରକାର, ଜନସାଧାରଣ ଲୋକ ମୋ ପିଲାକୁ ଟିକେ ଦୟା କଲେ ମୁଁ ସେତିକରେ ମୋ ପିଲାକୁ ଭଲ କରିପାରିଥାନ୍ତି। ମୁଁ କଣ କରିବି? ମୋର ଗୋଟେ ବୋଲି ପୁଅ।
ଯିଏ ଦିନେ ସମସ୍ତଙ୍କର ଜୀବନ ବଞ୍ଚାଇବା ଲାଗି ନିଜ ଜୀବନକୁ ବାଜି ଲଗାଉଥିଲା, ଆଜି ସେଇ ମଣିଷଟି କେତେ କଷ୍ଟ ପାଉଛି, ତାର ସ୍ପଷ୍ଟ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ମହଲରେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପିଲାଟିର ଦୀର୍ଘାୟୁ କାମନା କରିବା ସହିତ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି।
କାଲିମେଳା ମେଡ଼ିକାଲର ଆମ୍ବୁଲାନ୍ସ ଡ୍ରାଇଭର ନରସିଂହ ବେହେରା ବିଗତ 7 ତାରିଖ ଦିନ କଟକରେ ରାଜରାସ୍ତାରେ ତାଙ୍କ ପୁଅ ଆକ୍ସିଡେଣ୍ଟରେ ଆହତ ହେଇ ଭୁବନେଶ୍ୱରରେ ସମ୍ ମେଡ଼ିକାଲ ଅଛନ୍ତି। ଏଣୁ ମୁଁ ଆମ ଜନସାଧାରଣଙ୍କୁ କହିବି ଯେ ସେ ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଛି କିଛି ସାହାଯ୍ୟ ଆପଣମାନେ କଲେ ଓ ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି, କିଛି ସାହାଯ୍ୟ କଲେ ସେ ଉପକୃତ ହେଇଥାନ୍ତା। ଓ ମୁଁ କହିବାକୁ ଚାହିଁବି ଯେ ବିଗତ 20 ବର୍ଷ ହେଲା ନରସିଂହ ଭାଇ ଆମର ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି। ସେ ବହୁତ ଲୋକର ଜୀବନ ବଞ୍ଚେଇଛନ୍ତି। କିନ୍ତୁ ଆଜି ଦେଖିବାକୁ ଗଲେ ତାଙ୍କର ପୁଅର କ୍ରିଟିକାଲ ଅବସ୍ଥାରେ ସେ କଲବଲ ହେଉଛନ୍ତି। ଏଣୁ ମୁଁ ଆଉ ଥରେ ମାଲକାନଗିରି ଜନସାଧାରଣମାନଙ୍କୁ ଓ ନରସିଂହ ଭାଇ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି ମୁଁ କହିବି ଯେ ତାଙ୍କୁ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କହିବି ଯେ ତାଙ୍କୁ ସାହାଯ୍ୟ କଲେ ସେ ତାଙ୍କ ପୁଅର ଦେହଟା ଭଲ ହେଇଯିବ।
ଯଦି ଆପଣ ନରସିଂହ ବେହେରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 11384532403, IFSC code SBIN001325 ଏବଂ ଫୋନ୍ପେ ନମ୍ବର ରୁଦ୍ରପ୍ରସାଦ ବେହେରା 9861785269ରେ ସାହାଯ୍ୟ କରିପାରିବେ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।